ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦିଲ୍ଲୀରେ ପୁଣି ଫେରିପାରେ ଲକଡାଉନ୍। ସଂକ୍ରମଣ ବଢ଼ୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଯାହାକି ବିବାହରେ 200 ଲୋକ ବଦଳରେ ଏବେ ସାମିଲ ହେବେ 50 ଜଣ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ପାକିସ୍ତାନ ପାପର ପର୍ଦ୍ଦାଫାଶ, ଯାହାକି ଦିଲ୍ଲୀରେ ବଡ଼ ଆକ୍ରମଣ ଯୋଜନା ବିଫଳ ହୋଇଛି। ଗିରଫ ହେଲେ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ। ସେମାନଙ୍କ ନିକଟରୁ ବିସ୍ଫୋରକ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବ୍ଦ ହୋଇଛି। 3 ନମ୍ବର ଅପଡେଟ୍ ରହିଛି, ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ନାବାଳିକା ହତ୍ୟା ମାମଲା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି କଙ୍କଡ଼ାହାଡ଼ ଥାନା ପୋଲିସ। ଯାହାକି ଗିରଫ ଅଭିଯୁକ୍ତର ଯାହାକି ଶଙ୍କର୍ଷଣ ଦେହୁରୀ, ଯାହାକି ଘର ଯାଜପୁର ଜିଲ୍ଲାର କାଳିଆପାଣି ଅଞ୍ଚଳରେ। ଯାହାକି ମୃତ ନାବାଳିକାଙ୍କର ସେ ସମ୍ପର୍କୀୟ ମାମୁଁ ହେବେ। ଗାଁ ହାଟରୁ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ ପରେ କାଳେ ଜଣାପଡ଼ିଯିବ, ସେ ନାବାଳିକାଙ୍କୁ ପଥରରେ ଛେଚି ଛେଚି ଯାହାକି ହତ୍ୟା କରିବା ପରେ ଫେରାର ହୋଇଥିଲେ। ଯାହାକି ଗିରଫ ପରେ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଇ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କାମାକ୍ଷାନଗରର ଯାହାକି SDPO। ଯାହାକି ଗତ 12 ତାରିଖରେ କଙ୍କଡ଼ାହାଡ଼ର ଯାହାକି ଖରଖିରି ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ନାବାଳିକାଙ୍କର ମୃତଦେହ। ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପୁଲିସ କି ସଫଳତା ମିଳିପାରିଛି। 4 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଅଧିକାଂଶ ଆବେଦନକାରୀ କମ୍ପ୍ୟୁଟର ସମ୍ପର୍କରେ ମାନେ ତାଙ୍କୁ ଜଣା ନାହିଁ, ତ ସେଥିପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ବି ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ କରାହେଉଛି କମ୍ପ୍ୟୁଟରରେ, ତ ସେମାନେ ଯେହେତୁ କମ୍ପ୍ୟୁଟର ବିଷୟରେ ଜାଣିନାହାନ୍ତି, ସେମାନେ ଟେଷ୍ଟ ଫେଲ୍ ହେଇଯାଉଛନ୍ତି। ଆଉ ଯେଉଁମାନେ ସବୁ ପାସ୍ କରିଛନ୍ତି, ସେମାନଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ମୋବାଇଲ ନମ୍ବର କରିଥିଲେ ରେଜିଷ୍ଟ୍ରେସନ୍ ବେଳେ, ସେଇଠିକି ଆପଣଙ୍କର SMS କରିକି ତା ବିଷୟରେ ସୂଚନା ଦିଆଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି। ଅଞ୍ଚଳରେ ବିକାଶ ଯାହାକି କାମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 9ଟି ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯାହାକି 4G mobile ଯାହାକି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯାହାକି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାର 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ମୋବାଇଲ ଫୋନ୍ ବଣ୍ଟନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। ତ ଫଳରେ ପିଲାମାନେ ଅନଲାଇନରେ ପାଠ ପଢ଼ିବା ସହିତ ସରକାରୀ ଯୋଜନାରେ ଲାଭ ମଧ୍ୟ ପାଇପାରିବେ। ଯାହାକି 4G mobile ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯିବ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ। 6 ନମ୍ବର ଅପଡେଟ୍ ରହିଛି, ରୁଷିଆ ନେତୃତ୍ୱରେ ଆୟୋଜନ ହେଉଛି ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀ। ଭର୍ଚୁଆଲ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ, ବାଣିଜ୍ୟ ଓ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ହେବ ଆଲୋଚନା ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ଜଣ ମୃତ ହୋଇଛନ୍ତି, 30ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଯେଉଁମାନେ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ରାସ୍ତାକୁ ଓଲଟି ପଡ଼ିଥିଲା ବସ୍। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 17 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। ଯାହାକି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି 17 ଜଣ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ସମ୍ବଲପୁର ଜିଲ୍ଲାରୁ 3 ଜଣ, ସୁବର୍ଣ୍ଣପୁର, ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଯାହାକି ବରଗଡ଼, ଭୁବନେଶ୍ୱର, ଭଦ୍ରକ, କଟକ, ପୁରୀରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 644 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 371 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 273 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାମାୟଣ ଓ ମହାଭାରତ ଶୁଣି ପିଲାଦିନ କାଟିଛନ୍ତି ପୂର୍ବତନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା, ଯାହାକି ଭାରତ ପ୍ରତି ରହିଛି ସ୍ୱତନ୍ତ୍ର ଆକର୍ଷଣ। 11 ନମ୍ବର ଅପଡେଟ୍ ରହିଛି, ମନ୍ଦିର ଖୋଲିବା ଦାବିରେ ଘଣ୍ଟ ପିଟି ପ୍ରତିବାଦ ଜଣାଇଲେ ଯାହାକି ଯାଜପୁରର ବିରଜା ମନ୍ଦିର ସେବାୟତମାନେ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆସନ୍ତା 20 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଏଥିଲାଗି ଆଜିଠାରୁ ମନ୍ତ୍ରୀ, ବିଧାୟକ, ମନ୍ତ୍ରୀଙ୍କ କର୍ମଚାରୀ, ବିଧାନସଭା କର୍ମଚାରୀମାନଙ୍କର କରୋନା ଟେଷ୍ଟ ଆରମ୍ଭ ହୋଇଛି, ଯାହାକି ଏବେ ବି ଟେଷ୍ଟ ଜାରି ରହିଛି। ଏଥିଲାଗି ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କରୋନା ପରୀକ୍ଷା କରାଯାଇଛି, ଯାହାକି ଟେଷ୍ଟ 3 ଦିନ ଧରି ଚାଲିବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଅଧିବେଶନରେ ବସିବାକୁ ସୁଯୋଗ ଦିଆଯିବ। ଯାହାକି ଗତ ଅଧିବେଶନ ଭଳି ଏଥର ମଧ୍ୟ କରୋନା।
କଟକଣା ମଧ୍ୟରେ ବିଧାନସଭା ଶୀତ ଅଧିବେଶନ ହେଉଛି, ଯାହାକି ଅଧିବେଶନ ପାଇଁ ବିଧାନସଭା ପରିସରକୁ ଦିନକୁ ଦୁଇଥର ବିଶୋଧନ କରାଯିବ। ଶୀତ ଅଧିବେଶନରେ ଯୋଗ ଦେବା ପୂର୍ବରୁ ଏଭଳି ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆଗାମୀ 3 ବର୍ଷ ଲାଗି ରାଜ୍ୟଗୋଷ୍ଠୀ ରାଷ୍ଟ୍ରସମୂହ ମହିଳା ସଞ୍ଚାଳନ ସମିତିରେ ଭାରତ ପକ୍ଷରୁ ସେ ପ୍ରତିନିଧିତ୍ୱ କରିବେ। ଲୋକସଭା ବାଚସ୍ପତି ଅନୁମୋଦନରେ ଅପରାଜିତାଙ୍କୁ ଏ ଦାୟିତ୍ୱ ମିଳିଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଜଗତସିଂହପୁର ଜିଲ୍ଲାରେ ଆସନ୍ତା ଜାନୁଆରୀ ମାସ 5 ତାରିଖରେ ଜିଲ୍ଲାରେ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଅଭିଯାନ ଆରମ୍ଭ ହେବ, ଯାହାକି 105ଟି ଯାହାକି ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ 85,000 ଯାହାକି 294.117 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଯାହାକି ଧାନ ସଂଗ୍ରହର ଯଥେଷ୍ଟ ପୂର୍ବରୁ ପ୍ରତି ପଞ୍ଚାୟତ ଗାଁରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଚାଷୀଙ୍କୁ ଅବଗତ କରାଯିବ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମ୍ ପିଲା ଥିବା ପ୍ରାୟ 15,000 ସରକାରୀ ସ୍କୁଲ ବନ୍ଦ ଓ ମିଶ୍ରଣକୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଏହାକୁ ତୀବ୍ର ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ, ଯାହାକି ଶିକ୍ଷା ବିଭାଗ ଇତିହାସରେ ଏହା ଏକ କଳଙ୍କିତ ଅଧ୍ୟାୟ କହିବା ସହିତ ତୁରନ୍ତ ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ପାଇଁ ଦାବି କରିଛି ମହାସଂଘ। ଯାହାକି ମହାସଂଘ କହିଛି, ବନ୍ଦ କରାଯାଇଥିବା ଏହି ସ୍କୁଲକୁ ସରକାର କରିନଥିଲେ। ସେହି ଅଞ୍ଚଳର ବୁଦ୍ଧିଜୀବୀମାନେ ଶିକ୍ଷାର ଅଭିବୃଦ୍ଧି ଆଉ ଆଞ୍ଚଳିକ ବିକାଶକୁ ଅନୁଭବ କରି ନିଜର ଶ୍ରମ ଧନ ଦେଇ, ଜମି ଦେଇ ସ୍କୁଲ ପ୍ରତିଷ୍ଠା କରିବା ସହିତ ବହୁତ କଷ୍ଟରେ ଚଳାଇଥିଲେ। ଯାହାକି ପରବର୍ତ୍ତୀ ସମୟରେ ସରକାର ସେସବୁକୁ ନିଜ ଅଧୀନକୁ ନେଇଥିଲେ। ସବୁଠାରୁ ମାନେ ପରିତାପର ବିଷୟ ହେଲା, ସରକାରୀ ସ୍କୁଲ ନିକଟରେ ଥିବା ବିନା ସରକାରୀ ଯାହାକି ଅନୁବନ୍ଧିତ ସ୍କୁଲକୁ ମାନେ ବନ୍ଦ ନକରି କେବଳ ସରକାରୀ ସ୍କୁଲକୁ ବନ୍ଦ କରାଯାଉଛି। ତ ଯାହାଫଳରେ ଏହା ଏକ ବ୍ୟବସାୟ ହେଇଯାଉଛି ବୋଲି ତଥ୍ୟ ରହିଛି। ତେଣୁ ମାନେ ଅଭିଭାବକ ସଂଘ ଏହାକୁ ଦାବି କରିଛନ୍ତି ଯେ ସରକାରୀ ସ୍କୁଲକୁ ବନ୍ଦ ନ କରିବା ପାଇଁ। 16 ନମ୍ବର ଅପଡେଟ୍ ରହିଛି, ବଢ଼ି ଚାଲିଛି ଆନ୍ଧ୍ରର ଦାଦାଗିରି, ଯାହାକି କୋଟିଆ ପରେ ଏବେ ସମ୍ବାଇ ଓଡ଼ିଶାରେ ଯାହାକି ଆନ୍ଧ୍ରାର ଅନୁପ୍ରବେଶ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି ଜାରି ରହିଥିବା ଦେଖିବା ପାଇଁ ମିଳିଛି। ଆନ୍ଧ୍ରାର ଜନପ୍ରତିନିଧି ଏବଂ ଜନସାଧାରଣ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁର ରାସ୍ତା ଅବରୋଧ କରିଛନ୍ତି, ଯାହାକି ରାସ୍ତା ଆନ୍ଧ୍ରାର ବିଶାଖାପାଟଣା ଜିଲ୍ଲା ଆରକୁ ସଂଯୋଗ କରୁଛି। 7 ଦିନ ହେଲା ଏଠାରେ ଆନ୍ଧ୍ର ପକ୍ଷରୁ ଅବରୋଧ କରି ରଖାଯାଇଛି। ଦୁଇ ରାଜ୍ୟ ମଧ୍ୟରେ ସୀମା ନିର୍ଦ୍ଧାରଣକୁ ନେଇ ଏହି ବିବାଦ ଦେଖିବା ପାଇଁ ମିଳିଛି। ଯାହାକି ଆନ୍ଧ୍ରାକୁ ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନି, ଯାହାକି ଭରସା ଦେଲେ ରାଜସ୍ୱ ମନ୍ତ୍ରୀ, କହିଲେ ସରକାର ରଖିଛନ୍ତି ନଜର। 17 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ଡିଏ ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ଧନତେରସ ଆଉ ଦୀପାବଳି ସମୟରେ ସୁନା ଦରରେ କେତେବେଳେ ବୃଦ୍ଧି ତ ଆଉ କେତେବେଳେ ଅଳ୍ପ ହ୍ରାସ ଦେଖିବା ପାଇଁ ମିଳିଥିଲା। ଯାହାକି ଫେଷ୍ଟିଭାଲ ସିଜନରେ ସୁନାର ଡିମାଣ୍ଡ ଯେଉଁଭଳି ଭାବରେ ରହିବା ନେଇ ବ୍ୟବସାୟୀମାନେ ଆଶା କରୁଥିଲେ, ତାହା ଦେଖିବା ପାଇଁ ମିଳିନଥିଲା। ଯାହାକି ଚଳିତ ବର୍ଷ ଅଗଷ୍ଟ ମାସରେ ସୁନା ଦର ହ୍ରାସର ପ୍ରଭାବ ଯାହାକି ଫେଷ୍ଟିଭ ସିଜନରେ ଦେଖିବା ପାଇଁ ମିଳିଛି। ତ ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହେଉଛି ସବୁଠାରୁ ଭଲ ସମୟ। ଯଦି ଆପଣଙ୍କର କିଛି ଆଗକୁ ବିବାହ କାର୍ଯ୍ୟକ୍ରମ ଅଛି ବା କିଛି ବି କାର୍ଯ୍ୟକ୍ରମ ଅଛି, ସୁନା କିଣିବାର ପ୍ଲାନିଂ କରିଛନ୍ତି, ତାହେଲେ ଏବେଠାରୁ ଆପଣମାନେ କିଣି ନିଅନ୍ତୁ, କାରଣ ଆଗକୁ ମାନେ ନୂଆ ବର୍ଷରୁ ବା ଡିସେମ୍ବର ମାସରେ ଆପଣଙ୍କର ସୁନା ଦର ବହୁତ ବଢ଼ିଯିବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ଏୟାରଟେଲ୍ ୟୁଜରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ମିଳୁଛି, ଫ୍ରି ୟୁଟ୍ୟୁବ୍ ପ୍ରିମିୟମ୍ ସବସ୍କ୍ରିପସନ୍ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ଏ ସୁବିଧାଟି ମିଳୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।